ବାଲେଶ୍ଵର ସହଦେବଖୁଣ୍ଟା ଥାନା ଏକ ହୋଟେଲରୁ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆମୁଁହାର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏହି ଘଟଣା। 2 ଦିନ ତଳେ ଘଟିଛି ଘଟଣା। ରୁମ୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା ଏବଂ ଏହାପରେ ହୋଟେଲ ରୁମ୍ରୁ ମିଳିଥିଲା ମୃତଦେହ। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବା ସୂଚନା ମିଳୁଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚିଛି, ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକକୁ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି। ତେବେ ସମ୍ପୃକ୍ତ ମହିଳାଙ୍କୁ ଖୋଜୁଛି ପୋଲିସ। ସେ ମହିଳାଙ୍କର ଭୂମିକା କ'ଣ ଥିଲା, ମହିଳା କୁଆଡ଼େ ଗଲେ, ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟ ଜଣେ ଯୁବକକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି।
ଆମର ଏଇ ହୋଟେଲ ସୁରଜର ଗୋଟେ ଡେଡ୍ ବଡି, ମାନେ ଡେଡ୍ ବଡି ବେଡ୍ ଉପରେ ପଡ଼ିଛି ବୋଲି ଆମେ ଖବର ପାଇଲୁ। ସେମାନେ ଭଡ଼ାରେ ରହିଥିଲେ। ଖବର ପାଇବାରୁ ଆମେ ସାଙ୍ଗେ ସାଙ୍ଗେ ସେ ଡେଡ୍ ବଡି ଆମେ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱେସନ୍ କଲୁ ଏବଂ ତାଙ୍କ ପରିବାରକୁ ରିକ୍ୱେସନ୍ କଲୁ। ତାଙ୍କ ପରିବାର ଲୋକ ଆସିବା ପରେ ସେମାନେ ଖବର ଦେଇଥିଲେ ଯେ ତାଙ୍କ ସ୍ୱାମୀ ସହିତ ଆଉ ଜଣେ ତାର ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ସେମାନେ ବାଲେଶ୍ୱର ଆସିଥିଲେ ହୋମଗାର୍ଡ଼ ପରୀକ୍ଷାର ତାର ଆଡ଼ମିଟ୍ କାର୍ଡ଼ ମାନେ ଜଣଙ୍କର ରିଜେକ୍ଟ ହେଇଛି ବୋଲି ସେଇ ବାବଦରେ ବୁଝିବା ପାଇଁ ଆସିଥିଲେ। କିନ୍ତୁ ତାପରେ ଆସିଲା ପରେ ସେମାନେ ଆସି ରିପୋର୍ଟ କଲେ। ସେ ରିପୋର୍ଟ ବଳରେ ଆମର ଗୋଟେ ମର୍ଡର କେସ୍ ହେଇଛି, 505 ନମ୍ବର କେସ୍ ହେଇଛି। ଆମ ସାଇଣ୍ଟିଫିକ୍ ନିୟୋଜିତ ହେଇଛି। ସାଇଣ୍ଟିଫିକ୍ ନିୟୋଜିତ ତାଙ୍କ ରିପୋର୍ଟ ଅନୁସାରେ ଆମର ଯାହା ଆମ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ତ ବର୍ତ୍ତମାନ ତଦନ୍ତ ପରିସର ଅଛି, ସେଟା ଜଣାପଡ଼ୁନାହିଁ। ଆମେ ଜଣାପଡ଼ିଲେ ଆପଣଙ୍କୁ କହିବୁ। ସେଟା ସେମିତି ଜଣାପଡ଼ୁନାହିଁ କିଏ ସେ ଲୋକଟା ବୋଲି, ତା ସାଙ୍ଗ ବୋଲି, ସେଇ ଗାଁର ବୋଲି ଗୋଟେ ଥିଲା ସେ ସାଙ୍ଗ ବୋଲି। ଆଉ ସେଟା ସେଇ ଜିନିଷ ଆମର ସ୍ପେଶାଲ ସ୍କ୍ୱାଡ୍ ଏ ଟିମ୍ ହେଇଛି, ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ହେଇଛି। ରୁମ୍ର ହୋଟେଲ ରେଜିଷ୍ଟର ରୁମ୍ରେ 3 ଜଣ ଥିଲେ ବୋଲି ସେମାନେ କହୁଥିଲେ। ସେମାନେ 2 ଜଣ ପୁରୁଷ, ଜଣେ ମହିଳା। ସେମାନେ ଭାଇ ସମ୍ପର୍କ, ଭାଇ ଭାଉଜ ସମ୍ପର୍କ ରହିଥିଲେ। ତେଣୁ ସେଟା ତଦନ୍ତ ଚାଲିଛି। ଯାହା ଆମର ଇନଭେଷ୍ଟିଗେସନ ଆସିବ ତାହା ଆମେ ପଦକ୍ଷେପ।